ଓଟିଭି ଆପଣ ଏକା ନୁହନ୍ତି ତରଫରୁ କରୋନା ଆକ୍ରାନ୍ତଙ୍କୁ ରନ୍ଧାଖାଦ୍ୟ ବଣ୍ଟନ। ଆଜି ତୃତୀୟ ଦିନରେ ଓଟିଭି ଆପଣ ଏକା ନୁହନ୍ତି ତରଫରୁ ହୋମ ଆଇସୋଲେସନରେ ରହୁଥିବା କରୋନା ଆକ୍ରାନ୍ତଙ୍କୁ ଏହି ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ବାଲେଶ୍ୱର ସହର, ରେମୁଣା ଓ ଶେରଗଡ଼ର 50 କରୋନା ଆକ୍ରାନ୍ତଙ୍କୁ ଏହି ଖାଦ୍ୟ ବଣ୍ଟନ କରାଯାଇଥିଲା। ଗତ ଗୁରୁବାର 12 ଜଣ, ଶୁକ୍ରବାର 34 ଜଣ ଓ ଆଜି 50 ଜଣଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିଲା। ଆଗକୁ ଆହୁରି ଅଧିକ ସଂଖ୍ୟାରେ କିପରି କରୋନା ଆକ୍ରାନ୍ତଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇପାରିବ, ଏନେଇ ସଂଗଠନର ପ୍ରୟାସ ଜାରି ରହିଛି।